ଆସନ୍ତୁ ଏଆଇ ଆଙ୍କର ଲିସାଙ୍କ ଠାରୁ ଜାଣିବା ପାଣିପାଗ ଖବର।
Weather report brought to you by Sunfeast Marie Light Biscuit.
ନମସ୍କାର, ପାଣିପାଗ ଖବରକୁ ସ୍ୱାଗତ କରୁଛି ମୁଁ ଲିସା। କୁଡୁକୁଡିଆ ସନଫିଷ୍ଟ ମେରିଲାଇଟ୍ ବିସ୍କିଟ୍ ସହ ଆପଣ ଏନ୍ଜୟ କରନ୍ତୁ ସକାଳର ଚା। ଓଡ଼ିଶାରୁ ଫେରିଯିବ ମୌସୁମୀ। ଆଗାମୀ 2ରୁ 3 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଚଳିତ ଅକ୍ଟୋବର ମାସ ପ୍ରଥମ 6 ଦିନରେ ଓଡ଼ିଶାରେ 69 ମିଲିମିଟର ବର୍ଷା ହୋଇଛି। ସ୍ୱାଭାବିକ ବର୍ଷା ତୁଳନାରେ ଏହା 111% ଅଧିକ ରହିଛି। ସେହିପରି ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସ୍ୱଳ୍ପ ବର୍ଷା ହୋଇଥିବା ବେଳେ ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। ଗତ 24 ଘଣ୍ଟାରେ ବାଲେଶ୍ୱର ଜିଲ୍ଲା ଗୋବିନ୍ଦପୁରରେ ସର୍ବାଧିକ 20 ମିଲିମିଟର ବର୍ଷା ହୋଇଥିବା ବେଳେ କେନ୍ଦୁଝର ଜିଲ୍ଲା ଘଟଗାଁ ଓ ସାରପଡ଼ାରେ 14 ମିଲିମିଟର, ବାଲେଶ୍ୱର ସହରରେ 9 ମିଲିମିଟର, ମୟୂରଭଞ୍ଜ ଜିଲ୍ଲା ସାରସକଣାରେ 7 ମିଲିମିଟର ଏବଂ ବାଲେଶ୍ୱର ଜିଲ୍ଲା ରେମୁଣାରେ 5 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି।
Weather report brought to you by
Sunfeast Marie Light.
ଆମ ଘରର କୁଡ଼କୁଡ଼ିଆ ସ୍ଥାନ।